ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ଭବିଷ୍ୟବାଣୀ ସତ ହେବାକୁ ଯାଉଛି, ଆଉ ତାହା ମଧ୍ୟ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିବ। ଆଉ ଯଦି ଆପଣଙ୍କ ଜୀବନରେ ଏମିତି ଘଟୁନାହିଁ, ତେବେ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ଗୋଟିଏ ଭିଡ଼ିଓରେ କ'ଣ ସମସ୍ତଙ୍କ ବିଷୟରେ କୁହାଯାଇପାରିବ? ତ କେତେ ଜଣଙ୍କ କ୍ଷେତ୍ରରେ ଏଇଟା ଘଟି ନପାରେ, କିନ୍ତୁ କୁହାଯାଇଥିବା କଥାକୁ ଆପଣ ପଜିଟିଭ୍ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯେଉଁମାନଙ୍କ ଲାଇଫ୍ରେ ଏଇଟା ନିଶ୍ଚିତ ଘଟୁଛି, ତ ସେଇମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି। ଆପଣଙ୍କୁ ଏବେ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଗୋଟିଏ ଫଟୋକୁ ବା ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନେଇ ଏକ ଦୀର୍ଘ ନିଶ୍ୱାସ ନେଇ ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇ ଦୁଇଟି ଭିତରୁ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଭଗବାନଙ୍କ ନାମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିତ କିଛି ନା କିଛି ସତ୍ୟ ଘଟଣା ଆଗକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋକୁ ଆରାମସେ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିବା ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, କ'ଣ କହୁଛି ତାଙ୍କ ଜୀବନର ଭବିଷ୍ୟବାଣୀ। କ'ଣ ଭବିଷ୍ୟବାଣୀ ସତ ହେବା ପାଇଁ ଯାଉଛି ନା ତାଙ୍କ ଜୀବନରେ କ'ଣ ଏମିତି ଘଟିବା ପାଇଁ ଯାଉଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ଫଟୋରେ କୁହାଯାଇଥିବା କଥା ସଠିକ୍ ନ ଲାଗେ, ତେବେ ଆପଣ ଦ୍ୱିତୀୟ ଫଟୋରେ କୁହାଯାଇଥିବା କଥାକୁ ନିଶ୍ଚିତ ଶୁଣିବେ, କାରଣ କାଳେ ସେଇ ଫଟୋରେ ଆପଣଙ୍କର ସହିତ ଜଡ଼ିତ ହୋଇପାରେ କଥା। ସେଥିପାଇଁ ଆପଣ ମଧ୍ୟ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ଆପଣଙ୍କର କିଛି ଗୋଟେ ସମସ୍ୟା ଏବେ ଦୂର ହେବାକୁ ଯାଉଛି, ମାନେ ଆପଣଙ୍କ ଜୀବନରେ କିଛି ଗୋଟେ ସମାପ୍ତ ହେବାକୁ ଯାଉଛି। ଯେମିତିକି ଆପଣ ପାଠ ପଢ଼ୁଥିଲେ, ତାର କିଛି ସମାପ୍ତ ହେବାକୁ ଯାଉଛି, କିମ୍ବା ଆପଣ କୌଣସି ରିଲେସନସିପ୍ରେ ଥିଲେ, ଯାହାକି ସେ ଆପଣଙ୍କୁ ଛାଡ଼ିକି ଏବେ ଅନ୍ତ ହେଇଯାଉଛି, ତାଙ୍କ ମାନେ ରିଲେସନସିପ୍ ଏବେ ଅନ୍ତ ହେଉଛି, ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ନଚେତ୍ ଆପଣଙ୍କ କ୍ୟାରିୟରରେ କିଛି ଗୋଟେ ଲସ୍ ହେଉଛି, ତ ସେ ମାନେ ବିଜନେସ୍ରେ ଖରାପ ଚାଲୁଛି, ଆପଣ ସେ ବିଜନେସ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କି ମାନେ କିଛି ଗୋଟେ ଜିନିଷ ଆପଣଙ୍କର ଏବେ ଅନ୍ତ ହେବାକୁ ଯାଉଛି ଆଉ ଆପଣଙ୍କର ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଯେମିତିକି ଆପଣଙ୍କ ନୂଆ ମାନେ ଜୀବନରେ ଗୋଟେ ନୂଆର ସୂର୍ଯ୍ୟ ଆଲୋକ ଆପଣଙ୍କ ଜୀବନରେ ପଡ଼ିବା ପାଇଁ ଯାଉଛି। ଯେମିତିକି ଆପଣଙ୍କର ଲଭ୍ ଆପଣଙ୍କୁ ଛାଡ଼ି ଦେଇ ପଳେଇଗଲା, ସିଏ ହେଉଛି ଅନ୍ତ ହେଇଗଲା, ତ ଆପଣଙ୍କର ନୂଆ ଅଧ୍ୟାୟ ଆରମ୍ଭ ହେଲା। କେମିତି ଆପଣ ଏକୁଟିଆ ରହିଛନ୍ତି କିମ୍ବା ଆପଣଙ୍କ ସହିତ ଆଉ ଜଣେ ଯୋଡ଼ି ହେଇଯାଇଛନ୍ତି, ତ ଏଇଟା ହେଉଛି ନୂଆ ଅଧ୍ୟାୟ ଆପଣଙ୍କ ପାଇଁ। ତ ଆପଣଙ୍କର ପାଠପଢ଼ା ବିଷୟରେ ଦେଖିବାକୁ ଗଲେ, ତ ପାଠପଢ଼ା ଆପଣଙ୍କର ଧର ସେଇଟା ଏଣ୍ଡ ହେଲା, ବନ୍ଦ ହେଲା, ତ ଅନ୍ତ ହେଲା, ତ ଆଉ ଗୋଟେ ନୂଆ ପାଠପଢ଼ା ଆପଣ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। କିମ୍ବା ଆପଣଙ୍କ ବିଜନେସ୍ ଲସ୍ ହେଉଥିଲା, ତ ସେଇ ବିଜନେସ୍ ବନ୍ଦ କରିକି ଆପଣ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏମିତି କିଛି ଗୋଟେ ଆପଣଙ୍କ ଜୀବନରେ ଏବେ ନୂଆ ହେବାକୁ ଯାଉଛି। ପୁରୁଣା ସବୁ ଅନ୍ତ ହେଉଛି, ନୂଆ ହେବାକୁ ଯାଉଛି, ଯାହା ଜଣାପଡ଼ୁଛି। ଆଉ ବର୍ତ୍ତମାନ ସିଚୁଏସନ୍କୁ ଦେଖିବାକୁ ଗଲେ ଆପଣ ଏବେ ବହୁତ ଟେନସନ୍ରେ ରହୁଛନ୍ତି। ଯେମିତିକି ଆପଣଙ୍କ ଲଭ୍ ଲାଇଫ୍କୁ ନେଇ କିମ୍ବା ଫ୍ୟାମିଲିକୁ ନେଇ ଆପଣ ବହୁତ ଚିଡ଼ଚିଡ଼ା ହେଇଯାଇଛନ୍ତି, ମାନେ ବହୁତ କଷ୍ଟରେ ରହୁଛନ୍ତି। କ'ଣ କରିବେ କ'ଣ ନାହିଁ ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ। ଆଉ ଏମିତି ବି ବେଳେବେଳେ ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ରହୁଛି, ବହୁତ ମାନେ ପ୍ରସନ୍ନ ରହୁଛି, ଆପଣ ଖୁସିରେ ରହୁଛନ୍ତି। ଆଉ ବେଳେବେଳେ ଆପଣଙ୍କ ମନ ପୁରା ଅଶାନ୍ତି ହେଇଯାଉଛି, ମାନେ କ୍ୟାରିୟରକୁ ନେଇକି ବି ଆପଣଙ୍କର ଚିନ୍ତା ବଢ଼ିଯାଉଛି। କେତେବେଳେ ପୂର୍ବ କଥାକୁ ଭାବି ଦେଉଛନ୍ତି, ମୋ ସାଙ୍ଗରେ ଏସବୁ ଘଟିଥିଲା, କ'ଣ ହେଇଥିଲା, କାହିଁକି ଏମିତି ହେଲା, ଏମିତି ବି ଆପଣ ନିଜକୁ ବି ଦୋଷ ଦେଇ ଦେଉଛନ୍ତି। ଏମିତି ଆପଣଙ୍କ ଭିତରେ ସବୁକିଛି ମାନେ ଗୋଳେଇ ଘାଣ୍ଟି ହେଇଯାଉଛି ଆପଣଙ୍କ ମନରେ। ଆପଣ ଭାବୁଛନ୍ତି କି ମାନେ କ'ଣ କରିବି ମୋ ଲାଇଫ୍ରେ, କ'ଣ ପାଇଁ ଏମିତି ସବୁ ହେଇଯାଉଛି। ବର୍ତ୍ତମାନ ଆପଣ ଏଇ ପରିସ୍ଥିତି ଦେଇ ଗତି କରୁଛନ୍ତି, ମାନେ ନା ଆପଣଙ୍କର ସୁଖରେ କଟୁଛି ନା ଦୁଃଖରେ କଟୁଛି, ସମାନ ଭାବରେ ଆପଣଙ୍କର ମାନେ ଟେନସନ୍ ଉପରେ ଟେନସନ୍ ବଢ଼ିଯାଉଛି କି କ'ଣ କରିବି କ'ଣ ନାହିଁ, ସିଚୁଏସନ୍ ଏମିତି ହେଇଗଲା। କେତେବେଳେ ପଇସାର ଅଭାବ ଦେଖାଦେଉଛି, କେତେବେଳେ ପରିବାରରେ କିଏ କ'ଣ କହିଦେଉଛନ୍ତି, କେତେବେଳେ ପରିବାର କାହା ଦେହ ଖରାପ ହେଇଯାଉଛି, କେତେବେଳେ ଆପଣଙ୍କୁ କିଏ ଛାଡ଼ିକି ପଳେଇ ଯାଉଛି, କି ଆପଣଙ୍କର ପାଠପଢ଼ା କିଛି ଭଲ ହେଉନି, କି ଆପଣଙ୍କର ଜବ୍ରେ କିଛି ଅଶାନ୍ତି ହେଇଯାଉଛି। ଏମିତି ଆପଣ ମାନେ ଏଇସବୁ ପରିସ୍ଥିତି ଦେଇକି ଆପଣ ସିଚୁଏସନ୍ରେ ଗତି କରୁଛନ୍ତି, ଏଇ ସ୍ଥିତିରେ ଆପଣ ଗତି କରୁଛନ୍ତି।
ଆଉ ଯାହା ଆପଣଙ୍କର ଅସୁବିଧା ଯାହା ଜଣାପଡ଼ୁଛି, ପ୍ରଥମେ ଆସୁଛି ଆପଣଙ୍କର ନେଗେଟିଭ୍। ମାନେ ଆପଣଙ୍କର ଯଦି କିଛି ଗୋଟେ ଖରାପ ହେଇଯାଉଛି ନା, ଆପଣ ଯଦି ସଫଳ ପାଇପାରୁନାହାନ୍ତି, ସଫଳତା ତ ଆଗକୁ ବଢ଼ିପାରୁନାହାନ୍ତି, କିଛି ଗୋଟେ ଆପଣଙ୍କର ଧର ପରୀକ୍ଷାରେ ଖରାପ ହେଇଯାଇଛି କିମ୍ବା ବିଜନେସ୍ରେ ଲସ୍ ହେଇଯାଇଛି କିମ୍ବା ଆପଣଙ୍କୁ କିଏ ଛାଡ଼ିକି ପଳେଇ ଯାଇଛି ନା, ଲୋକମାନେ ଆପଣଙ୍କ ସହିତ ଏମିତି ନାଟକ କରୁଛନ୍ତି କି ନାଇଁ ହଉ, ଆପଣଙ୍କର ଦୁଃଖ ମାନେ ତାଙ୍କୁ ଲାଗୁଛି କି ସେ ବହୁତ ଦୁଃଖୀରେ ଅଛନ୍ତି, ମାନେ ଆପଣଙ୍କୁ ଲାଗୁଛି କି ସେ ଆପଣଙ୍କ ପାଇଁ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ନାଇଁ, ଆପଣଙ୍କ ପଛରେ ସେମାନେ ବହୁତ ମାନେ ଖୁସି ହେଉଛନ୍ତି, ଆପଣଙ୍କର ଏଇ ପରିସ୍ଥିତିକୁ ଦେଖି ବହୁତ ଖୁସି ହେଉଛନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ସହିତ ନିଜର ଗୁପ୍ତ କଥାକୁ ସେୟାର ନ କରିବା ପାଇଁ। ମାନେ ଆପଣ ଯାହା ବି କରନ୍ତୁ, ଆଗକୁ ଯେତେ ବି ପଢ଼ନ୍ତୁ, କିନ୍ତୁ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଆପଣଙ୍କ ନେଗେଟିଭ୍ ଉର୍ଜା ଆପଣଙ୍କ ଚାରିପଟେ ହିଁ ବୁଲୁଛନ୍ତି। ମାନେ ଆପଣଙ୍କର ଆତ୍ମୀୟ ସ୍ୱଜନ ହେଉ କି ଆପଣଙ୍କର ପ୍ରିୟ ବନ୍ଧୁ ହେଉ କିମ୍ବା ଆପଣଙ୍କର ଲଭର ହେଉ, ଆପଣ ଯାହାକୁ ଭଲ ପାଉଛନ୍ତି ବି, ସିଏ ବି ହେଉନା କାହିଁକି, ଆପଣଙ୍କ ଦୁଃଖକୁ ଦେଖିକି ସେ ଆପଣଙ୍କୁ ସାଥ ଦେଲା ଭଳିଆ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପଛରେ ହିଁ ଏମିତିଆ ଏମିତିଆ କଥା କହୁଛନ୍ତି, ଯାହାଫଳରେ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କ ସିଚୁଏସନ୍ ଏମିତି ହେଉଛି, ଆପଣ ଭାଙ୍ଗିକି ପଡ଼ିଛନ୍ତି, ଆପଣ ସବୁ କଥା କହିବା ପାଇଁ ବାଧ୍ୟ ହେଇଯାଉଛନ୍ତି। କିନ୍ତୁ ନାଇଁ, ଆପଣ ଯାହା କରୁଛନ୍ତି ଠିକ୍ ଅଛି, କିନ୍ତୁ କାହାକୁ କୁହନ୍ତୁ ନାହିଁ, କାରଣ ନଜର ସମସ୍ତଙ୍କର ସମାନ ନୁହେଁ। କାହା ନା କାହା ନଜର ଆପଣଙ୍କ ଉପରେ ପଡ଼ିଯାଉଛି, ଆପଣଙ୍କର ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯାହାକି ଆପଣ ପୁରା ଏକୁଟିଆ ହେଇଯାଉଛନ୍ତି, କାହାକୁ କ'ଣ କହିବେ ଜାଣିପାରୁନାହାନ୍ତି, କାହା ସହିତ କ'ଣ ମାନେ ଆଲୋଚନା କରିବେ ସେ କଥା ବି ଜାଣିପାରୁନାହାନ୍ତି। ମାନେ ସମସ୍ତଙ୍କୁ ଲାଗୁଛି ଆପଣ ବିକଳ ହେଇକି ସମସ୍ତଙ୍କୁ କହିଦେଉଛନ୍ତି ସବୁ କଥା, କିନ୍ତୁ ଆପଣଙ୍କ ସିଚୁଏସନ୍ କେହି ବି ବୁଝୁନାହାନ୍ତି। ଆପଣଙ୍କର ପଛପଟେ ସେମାନେ ଅସୁବିଧା କରିବା ପାଇଁ ଭାବୁଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁଟା ଜିନିଷ ଅତି ପ୍ରିୟ ବା ଯେଉଁ ବ୍ୟକ୍ତି ଆପଣଙ୍କର ଅତି ପ୍ରିୟ, ସେ ଆପଣଙ୍କ ଠାରୁ ନିଶ୍ଚିତ ଦୂରେଇ ଚାଲିଯିବ, କାହିଁକି ନା ସେ ହିଁ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିବ ଆଗକୁ, କ୍ୟାରିୟରରେ ହେଉ କିମ୍ବା ବର୍ତ୍ତମାନ ହେଉ। ଆପଣଙ୍କର ଯିଏ ଅତି ପ୍ରିୟ ଜିନିଷ ହୋଇଥିବ ବା ଆପଣଙ୍କର ଅତି ପ୍ରିୟର ବ୍ୟକ୍ତି ହୋଇଥିବେ, ସେଇ ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ବି ହୋଇପାରନ୍ତି, ଆପଣଙ୍କ ପାଇଁ ବହୁତ ବିପଦ ସେ ନେଇ ଆସିବେ। ତେଣୁ ଆପଣଙ୍କର ଯେଉଁ ପରିସ୍ଥିତି ଏବେ ଘଟୁଛି, ତ ଆପଣ ତାକୁ ଆକ୍ସେପ୍ଟ କରିନିଅନ୍ତୁ, ହେଲା, ନିଜର ମାନେ ନିଜକୁ ସମର୍ପିତ କରିଦିଅନ୍ତୁ ସେଇ ପରିସ୍ଥିତିରେ, କାରଣ ଏଇଟା ତ ଭବିଷ୍ୟବାଣୀ ଭଳିଆ ଆପଣଙ୍କର ଜୀବନରେ ନିଶ୍ଚିତ ଘଟିବ ବା ଘଟୁଛି, କେତେ ଜଣଙ୍କ ସହିତ ଏମିତି ବି ଘଟୁଥାଇପାରେ। ତ ଆପଣ ନିଜେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ନିଜକୁ ପୁରା ମାନେ ସମର୍ପଣ କରିଦିଅନ୍ତୁ ଭଗବାନଙ୍କୁ। ମାନେ ଆପଣ କହିବେ, ଆପଣ ହିଁ ଦେଇଛନ୍ତି ଭଗବାନ, ତମେ ହିଁ ଦେଇଛ ସବୁକିଛି, ତ ତମେ ହିଁ ସବୁ ସୁଧାରି ଆଣିଦିଅ ମୋ ଜୀବନରେ, ତ ମୋର କିଛି ଅସୁବିଧା ନ କର। ଯଦି କିଛି ମୋ ସହିତ ଅସୁବିଧା ହେଉଛି, ତ ଭଲରେ ଭଲରେ ସେସବୁ ମୋ ଲାଇଫରୁ ପଳେଇ ଯାଉ। ଏଇ କଥା ଆପଣ ଭଗବାନଙ୍କୁ ସବୁବେଳେ ସ୍ମରଣ କରି କୁହନ୍ତୁ, କାରଣ ଆପଣଙ୍କ ଜୀବନରେ ଯାହା ବି ଘଟୁଛି ଆପଣ ନିଜେ ଆକ୍ସେପ୍ଟ କରିପାରୁନାହାନ୍ତି, ନିଜକୁ ସମର୍ପଣ ସେଇ ପରିସ୍ଥିତିରେ କରୁନାହାନ୍ତି, କରିପାରୁନାହାନ୍ତି। ସେଥିପାଇଁ ବି ଆପଣ ଅଧିକା ଚିନ୍ତାରେ ପଡ଼ିଯାଉଛନ୍ତି ଆଉ ଦୁଃଖ ମଧ୍ୟ ପାଉଛନ୍ତି। ସେଥିପାଇଁ ଏବେ ଯାହା ବି ଘଟୁଛି ବା ଘଟିବା ପାଇଁ ଯିବ, ତ ଆପଣ ନିଜେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ଦେଖିବେ। କାରଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ କାର୍ଯ୍ୟ ହେବା ପୂର୍ବରୁ ସେ ଆଗରୁ ଲେଖା ହେଇଥିବ ଏଇ କାର୍ଯ୍ୟ ସବୁ ହେବ ବୋଲି, ଆଉ ନିଶ୍ଚିତ ଘଟିକି ହିଁ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ମାନେ ଆପଣ ଯେଉଁ ଆଗକୁ ଯେଉଁ ବଢ଼ିବେ, ମାନେ ଦେଖନ୍ତୁ, ଯଦି ଆପଣଙ୍କର ଲଭର ଏବେ ଆପଣଙ୍କୁ ଧୋକା ଦେଇ ଚାଲିଯାଉଛି, ଆପଣ ଭାବୁଛନ୍ତି ସେ କ'ଣ ପାଇଁ ମୋତେ ଧୋକା ଦେଲା, ଇଏ ତାର ଭୁଲ, ଇଏ ସିଏ ଏମିତି ଭାବୁଛନ୍ତି। କିନ୍ତୁ ତାପରେ ଯେଉଁ ଆପଣଙ୍କର ଜୀବନସାଥୀ ମିଳିବେ, ମାନେ ଆଉ ଜଣେ ଲଭର ମିଳିବେ ବା ଆପଣ ଯାହାକୁ ବାହା ହେବେ, ଦେଖନ୍ତୁ, ସିଏ ଗଲା ପରେ ହିଁ ସିଏ ମାନେ ଆପଣଙ୍କର ଯେଉଁ ରିସେଣ୍ଟ ଜୀବନସାଥୀ ଯିଏ ମିଳିବେ, ସେ ହିଁ ମିଳିବେ ଆପଣଙ୍କୁ। ମାନେ ଗୋଟେ ଜିନିଷ ଆପଣଙ୍କ ଲାଇଫରୁ ଗଲା ପରେ ହିଁ ଆପଣଙ୍କୁ ଆଉ ଗୋଟେ ସଫଳତା ମିଳେ। ତ ଭଗବାନ ଆପଣଙ୍କୁ ସେଇ ସୁଯୋଗ ଦେଇଛନ୍ତି କି ଏଇ ଜିନିଷ ଆପଣଙ୍କ ଲାଇଫରେ ଆସିକି ସେ ଜିନିଷ ଆପଣଙ୍କୁ ମିଳିକି ତାପରେ ଆପଣଙ୍କୁ ଛାଡ଼ି ଦେଇ ପଳେଇଲା ପରେ, ମାନେ ଆପଣଙ୍କ ଠାରୁ ବିଦାୟ ନେଲା ପରେ ଆଉ ଜଣଙ୍କର ଏଣ୍ଟ୍ରି ହେବ, ତ ତାଙ୍କର ସହିତ ଆପଣ ଖୁସିରେ ରହିବେ। ସେଥିପାଇଁ ଆପଣଙ୍କ ସହିତ ଏଇ ଘଟଣା ଘଟିଲା କି ଆପଣଙ୍କ ବିଜନେସ୍ ହଉ, କ୍ୟାରିୟରରେ ହଉ କି ଲାଇଫ୍ ପାର୍ଟନରରେ ହଉ, ମାନେ ଲଭ୍ରେ ହଉ, ତ ଯେଉଁ ଜିନିଷ ଯାଉଛି ନା, ସେଇଟା ଆପଣଙ୍କ ଭାଗ୍ୟରେ ନାହିଁ। ତ ସେଇ ସବୁ ଜିନିଷ ଗତି କରିକି ଆପଣ ଆଗକୁ ବଢ଼ିଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ଗୋଟେ ଜବ୍ ମିଳିଲା, ତ ସେ ଜବ୍କୁ ଆପଣ ଛାଡ଼ିକି, ମାନେ କିଛି ଦିନ କାମ କଲେ, ସେ ଜବ୍କୁ ଛାଡ଼ିଦେଲେ, ତାପରେ ଆଉ ଗୋଟେ ଜବ୍ରେ ଆପଣ ଏଣ୍ଟ୍ରି କଲେ। ତ।
ଭାବନ୍ତୁ କି ସେ ଜବ୍ରେ ଆପଣ ଯଦି ପାଦ ନ ଦେଇଥାନ୍ତେ, ତାହେଲେ ସେ ଆଗକୁ ଆପଣ ଯେଉଁ ଆଉ ଗୋଟେ ଜବ୍ରେ ପାଦ ଦେଲେ, ତ ସେଇଠି ଦେଇପାରିନଥାନ୍ତେ। ସେଥିପାଇଁ ଜୀବନରେ ଯାହା ବି ସବୁ ସମସ୍ୟା ଆସୁଛି, ଆପଣ ସେଇ ସବୁ ସମସ୍ୟାକୁ ସମାଧାନ କରି କରି ଚାଲନ୍ତୁ, ତ ଆଗକୁ ଆପଣଙ୍କୁ ଭଲ ଫଳ ମିଳିବ। ମାନେ ବହୁତ ଦୁନିଆରେ ବହୁତ ସାରା ବାଟ ଅଛି ଆପଣଙ୍କୁ ଚାଲିବା ପାଇଁ ଅଛି, ତ ବହୁତ ସମସ୍ୟା ବି ବାଟରେ ପଡ଼ିବ। ତ ସେଇ ସବୁ ସମସ୍ୟାକୁ, କଣ୍ଟାକୁ ଆପଣ ମାନେ କ'ଣ ସାମ୍ନା କରି କରି ଯଦି ଯିବେ ନା, ସେଥିପାଇଁ ଆପଣ ସଫଳତା ଆଗକୁ ଆପଣଙ୍କର ଅଛି, ଆପଣ ପାଇଯିବେ। ତ ଏଇ ଘଟଣା ଆପଣଙ୍କର ଯେଉଁ ଏଇସବୁ ଅସୁବିଧା ହେଉଛି, ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ସେଇ ଯେଉଁ ସମସ୍ୟାରେ ଆପଣ ନିଜକୁ ଲିପ୍ତ କରିଦିଅନ୍ତୁ। ହଉ, ହେଇଛି ହେଇଯାଉ, ଯାହା ହେବାକୁ ଯାଉଛି ହେଇଯାଉ, ମୋ ପାଇଁ ଭଗବାନ ଆଉ କିଛି ରଖିଛନ୍ତି ବୋଧେ, ତ ଆଉ କିଛି ମୋତେ ମିଳିଯାଇପାରେ। ଆପଣ ଭାବିବେନି କି ମୋର ଭଲ ଥିଲା, ଭଲ ପଳେଇଲା, ମୋତେ ଏବେ ଖରାପ ମିଳୁଛି, ସେମିତି ନୁହଁ। ଦେଖନ୍ତୁ, ଦୁଃଖ ପରେ ସୁଖ ଆସେ, ତ ଏଇଟା ବି ହେଉଛି। କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି କାହା ପ୍ରତି। ତ କିଛି ଖରାପ ଥିବ, ସେ ସେଥିପାଇଁ ପଳେଇ ଯାଇଥିବ। ତାପରେ ନୂଆ ଆପଣଙ୍କୁ ଯେଉଁଟା ମିଳିବ, ନୂଆ ଜିନିଷ ହଉ, ନୂଆ ଯାହା ବି ହଉ, ସେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ତ ଦର୍ଶକ ବନ୍ଧୁ, ଆପଣ ଏଇ କଥାଟା ମାନିକି ରଖନ୍ତୁ। ତ ଯାହା ବି ଘଟୁଛି, ଯଦି ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି ନା, ତ ଆପଣଙ୍କ ଲାଇଫ୍ ନିଶ୍ଚିତ ବଦଳିଯିବ ଆଉ ଆଗକୁ ଆସୁଥିବା ପରିସ୍ଥିତି ଆପଣଙ୍କର ସୁଧୁରିଯିବ। ଆଉ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେସବୁ ମଧ୍ୟ ଆପଣ ଦୂରେଇ ଆସିବେ ସେ ସମସ୍ୟାରୁ। ତାପରେ ଆପଣ ନିଜେ ଜାଣିପାରିବେ କି ନାଇଁ, ଭଗବାନଙ୍କ ଉପରେ ଛାଡ଼ି ଦେଇକି ମୁଁ ବହୁତ ବଡ଼ ମାନେ ଭଲ କାମ କରିଛି କି ମୋତେ ଏବେ ସଫଳତା ମିଳୁଛି ଆଉ ମୋତେ ଏତେ ଖୁସି ମିଳୁଛି। ତ ଥରେ ନିଜକୁ ମାନେ ସେ ପରିସ୍ଥିତିରୁ ବାହାର କରିଦିଅନ୍ତୁ ଆଉ ଯେଉଁ ସମସ୍ୟା ଆସୁଛି, ଆପଣ ଭୟଭୀତ ନ ହୋଇକି ଏଇସବୁ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ଆପଣ ଏବେ ଗୋଟେ କାମ କରନ୍ତୁ, ଯଦି ଆପଣ ବହୁତ ଟେନସନରେ ରହୁଛନ୍ତି, ତ ଦୁଃଖରେ ରହୁଛନ୍ତି କି ମୋ ଜୀବନରେ କ'ଣ ହେଇଯାଉଛି ଜାଣିପାରୁନାହାନ୍ତି, କ'ଣ ଘଟୁଛି, କ'ଣ ଘଟିବା ପାଇଁ ଯାଉଛି, ଏଇସବୁ ନେଇକି ଟେନସନରେ ରହୁଛନ୍ତି ବା କ'ଣ ଆପଣ କରିଦେଉଛନ୍ତି ନିଜେ ବି ଜାଣିପାରୁନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ, ଆପଣ ସେ ଟେନସନକୁ ଛାଡ଼ି ଦିଅନ୍ତୁ। କାରଣ ଆଗକୁ କ'ଣ ଘଟିବ ଆପଣଙ୍କୁ ଜଣା ନାହିଁ, ତ ତାକୁ ଭାବିକି ଆପଣ ଟେନସନ୍ କାହିଁକି ନେବେ? ଆଉ ଯଦି ବି କିଛି ଚାଲିଯାଇଛି, ତାକୁ ବି ଭାବିକି କାହିଁ ଟେନସନ୍ ନେବେ? ତ ସେସବୁକୁ ଛାଡ଼ି ଦିଅନ୍ତୁ, ଦେଖିବେ ଖୁସିରେ ଖୁସିରେ ଜୀବନ ଏବେଠାରୁ ଆପଣ ମାନେ ଖୁସିରେ ରହିପାରିବେ। ଆଉ ଭଗବାନଙ୍କ ଉପରେ ବେଶୀ ବିଶ୍ୱାସ ରଖନ୍ତୁ, ତ ନିଶ୍ଚିତ ହେବ। ଯେଉଁ କାର୍ଯ୍ୟ ହେଉନି ଆପଣଙ୍କର ନିଶ୍ଚିତ ହେବ, ସବୁ ସମସ୍ୟା ଆପଣଙ୍କର ସୁଧୁରିଯିବ। ତ ଆପଣ ଏଇ କଥାକୁ ମାନିକି ଚଳନ୍ତୁ, ନିଶ୍ଚିତ ଆପଣଙ୍କୁ ଆପଣଙ୍କର ଯେଉଁ ବୋଝ ମୁଣ୍ଡେଇଛନ୍ତି ସେଇଟା ନିଶ୍ଚିତ ଆପେ ଆପେ ହାଲକା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କି ଆପଣଙ୍କ ଜୀବନରେ କ'ଣ ଏମିତି ପରିବର୍ତ୍ତନ ଆସିବ ନା ଭବିଷ୍ୟବାଣୀ ଆପଣଙ୍କର କ'ଣ ସତ ହେବାକୁ ଯାଉଛି। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିବ, ଯଦି ବି ଆସିନି, କାରଣ ଆପଣଙ୍କ ଜୀବନରେ କିଛି ଗୋଟେ ଅନ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନର ସବୁ ସମସ୍ୟା ଦୂରେଇ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ ଯେଉଁଟା ଆପଣ କରିବା ପାଇଁ ଚାହୁଁଥିଲେ, ତ ସେଇଟା ନିଶ୍ଚିତ ଆପଣଙ୍କୁ ମିଳିଯିବ। ବା ଯେଉଁ ଜିନିଷ ଉପରେ ଆପଣଙ୍କର ଆଶା ରହୁଥିଲା ବା ଯେଉଁ ଇଚ୍ଛା ରହିଥିଲା ବା ଆପଣ ଉପରକୁ ଉଠିବା ପାଇଁ ଚାହୁଁଥିଲେ, ଉନ୍ନତି ଆଣିବା ପାଇଁ ଚାହୁଁଥିଲେ ଜୀବନରେ, ତ ସେ ଜିନିଷ ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଖରାପ ଦୃଷ୍ଟି ଦେଖୁଥିଲେ ବା ଆପଣଙ୍କ ସହିତ ରହିକି ଆପଣଙ୍କୁ ସିଏ ଭାବୁଥିଲେ କି ଆପଣ ଉନ୍ନତି କେବେ କରିପାରିବେ ନାହିଁ, ଯେଉଁମାନେ ଆପଣଙ୍କୁ ନିଚା ଦେଖୁଥିଲେ, ତ ସେମାନେ ସବୁବେଳେ ତାଙ୍କ ମନରେ ଡାଉଟ୍ ଥିଲା, ଡର ଥିଲା କି ଏଇ ଲୋକଟା ଆଉ ଏମିତି ଉନ୍ନତି କରିଦେବନି ତ, ତାର ଏଇ ଘର ବାଡ଼ି ହେଇଯିବନି ତ, ତାର ଆଉ କାର୍ ପତ୍ର ହେଇଯିବନି ତ, ସିଏ ଆଉ ଏତେ ପଇସାର ମାଲିକ ହେଇଯିବନି ତ। ମାନେ ଯେଉଁମାନେ ଆପଣଙ୍କୁ ଡରୁଥିଲେ, ତାଙ୍କ ମନରେ ଡର ଥିଲା, କାହିଁକି ନା ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ତ ଯାହା ଆପଣ ଭାବନ୍ତି ସେଇଟା କରିକି ହିଁ ରହନ୍ତି। ମାନେ ଯେଉଁ କାର୍ଯ୍ୟରେ ଆପଣ ହାତ ଦିଅନ୍ତି, ନିଶ୍ଚିତ ସଫଳ ହେଲା ଯାଏଁ ତାକୁ ଛାଡ଼ନ୍ତି ନାହିଁ, ନିଶ୍ଚିତ ତା ପଛରେ ଲାଗନ୍ତି, ତ ସେଇ ଜିନିଷଟା କରିକି ହିଁ ରୁହନ୍ତି। ତ ସେଥିପାଇଁ ଲୋକ ଜାଣିଛନ୍ତି ଆଉ ଡରୁଛନ୍ତି ବି, କାଳେ ସେଇଟା ହେବନି ତ। ତ ଆପଣଙ୍କ ଉପରେ ଆଗରେ ଭଲ ହେଇଯାଉଛନ୍ତି, ତ ପଛରେ ଏଇ କଥା ଆପଣଙ୍କର ଭାବୁଛନ୍ତି। ତ ଦେଖନ୍ତୁ, ଯେତେ ଯିଏ ଭାବିଲେ ମଧ୍ୟ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଯାହା ବି ଅସୁବିଧା ହେଇଛି ସବୁ କିଛି ଦୂରେଇ ଯିବ, କାରଣ ଆପଣ ଭଗବାନଙ୍କ ଉପରେ ସବୁ କିଛି ସମର୍ପଣ କରିଦେଇଛନ୍ତି। ଯଦି ବି ଆପଣ ସମର୍ପଣ କରିନାହାନ୍ତି, ତାହେଲେ ଏବେଠାରୁ କରିନିଅନ୍ତୁ, ଦେଖିବେ। କାରଣ ଦେଖିବେ, ଯାହା ବି କିଛି ଆପଣଙ୍କର ସମସ୍ୟା ଥିଲା ବା ଯାହା ବି ଇଚ୍ଛା ଆପଣ ରଖିଛନ୍ତି ଯେଉଁ ସଫଳତା ପାଇବା ପାଇଁ, ତ ଆପଣ ବହୁତ ପରିଶ୍ରମ କରିସାରିଲେଣି, ତ ଆପଣଙ୍କୁ ମିଳିନାହିଁ। ତେଣୁ ଆପଣ ଯେଉଁ ହାତରେ ଧରିକି ରଖିଛନ୍ତି, ମେହନତ କରି କରି ରହିଛନ୍ତି, ତ ଏବେ ଆପଣ ଭଗବାନଙ୍କ ଉପରେ ନିଶ୍ଚିତ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ପାଖରେ ଆପଣଙ୍କର ପ୍ରାର୍ଥନାଟା ପହଞ୍ଚୁ, ସେଇ ଜିନିଷଟା ଆପଣଙ୍କର ପହଞ୍ଚୁ ଭଗବାନଙ୍କ ପାଖରେ, ତ ନିଶ୍ଚିତ ଆପଣଙ୍କୁ ସିଏ ଆଶୀର୍ବାଦ ଦେବେ ନା, ନିଶ୍ଚିତ ଦେବେ। ଆଉ ଏମିତି ଦିନ ଆସିବ, ଆପଣ ନିଜେ ଜାଣିପାରିବେ, ଯେଉଁମାନେ ଆପଣଙ୍କୁ ନିଚା ଦେଖାଉଥିଲେ, ତ ଆପଣ ଏମିତି ଗୋଟେ ବ୍ୟକ୍ତି ହୋଇଯିବେ, ମାନେ ଯଦି ପୁଅ ହୋଇଥାନ୍ତି ରାଜା ହୋଇଯିବେ, ଝିଅ ହୋଇଥାନ୍ତି ରାଣୀ ହେଇଯିବେ। ଏଇଭଳି ସିଚୁଏସନ୍ ଆପଣଙ୍କର ହେବ। ମାନେ ସମସ୍ତଙ୍କ ଉପରେ ଆପଣ ଥିବେ, ତ ଆପଣ ଯାହା କହିବେ ସମସ୍ତେ ସେଇଆ କରିବେ। ଏମିତି ପୋଜିସନ୍ ଆପଣଙ୍କର ହେଇଯିବ ପରିବର୍ତ୍ତନରେ। ଆଉ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କର ମାନେ ସବୁ ଗୁଣକୁ ସେମାନେ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣ କେମିତି ଉନ୍ନତି କରୁଛନ୍ତି ସେ କଥାକୁ ଆପଣଙ୍କ ଠାରୁ ସେମାନେ ଶୁଣିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ସମ୍ମାନ ଦେଉନଥିଲେ ଆପଣଙ୍କୁ ବହୁତ ସାରା ସମ୍ମାନ ଦେବେ, କାରଣ ଆପଣ ସେଇ ପୋଜିସନରେ ପହଞ୍ଚି ଯାଇଥିବେ ଆଉ ଆପଣ ପ୍ରେରଣାର ପାତ୍ର ହେଇଯିବେ। ମାନେ ଆପଣ କେମିତି ଉନ୍ନତି କଲେ ସେମାନେ ଜାଣିବା ପାଇଁ ଚେଷ୍ଟା କରିବେ। ଯେମିତିକି ଦେଖନ୍ତୁ, ଜଣେ ମାନେ ଏମିତି ନର୍ମାଲ ଲୋକ ଥିବ, ତ ଯେତେବେଳେ ହିରୋଇନ୍ ହେଇଯିବ କି ହିରୋ ହେଇଯିବ, ତାକୁ ଲୋକମାନେ ଫଲୋ କରିବେ କି ତା ଷ୍ଟାଇଲ୍ କେମିତି, ତାର ଇଏ କେମିତି, କି କେମିତି ସେ ଏଇ ଯାକେ ପହଞ୍ଚିଲା, ତାକୁ ଫଲୋ କରିବେ, ତାଠାରୁ କଥା ଆଦାୟ କରିବେ। ସେଭଳି ଭାବରେ ସବୁ କିଛି କାର୍ଯ୍ୟରେ ଆପଣଙ୍କୁ ହିଁ ଖୋଜାଯିବ। ଆପଣ ସବୁ କିଛି କହିବେ, ଆପଣ ମାନେ ଡିସିସନ୍ ନେବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଏଇସବୁ ଲୋକମାନେ ଆପଣଙ୍କୁ ହିଁ ଖୋଜିବେ। ତ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ କଥା ଆପଣଙ୍କୁ ସଠିକ୍ ଲାଗୁନି, ଏବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ନିଶ୍ଚିତ ଶୁଣନ୍ତୁ, କାଳେ ଆପଣଙ୍କ ସହିତ ସେଇଟା ଜଡ଼ିତ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନ ଭଲରେ ଚାଲିଥିବ। ଯଦି ବି କିଛି ଖରାପ ଚାଲିଛି ତ ମାଆଙ୍କୁ ସ୍ମରଣ କରନ୍ତୁ, ମା ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ତେବେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟି ଆରମ୍ଭ କରିନେବା। ଆପଣଙ୍କ ଜୀବନରେ କ'ଣ ଏକ ଭବିଷ୍ୟବାଣୀ ସତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ତ ଏଇସବୁ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି କଥା ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଶୁଣନ୍ତୁ। ତାପରେ ଯଦି ଏଇ କଥା ଆପଣଙ୍କୁ ସଠିକ୍ ନ ଲାଗେ, ଆପଣ ପ୍ରଥମ ଚିତ୍ରକୁ ବାଛିପାରିବେ। ତ ପ୍ରଥମ ଚିତ୍ରରେ କୁହାଯାଇଥିବା କଥାକୁ ଶୁଣିବେ, କାଳେ ଆପଣଙ୍କ ଜୀବନରେ ସେଇଟା ବି ଯୋଡ଼ି ହେଇଥିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କର ସହିତ ଏମିତି କିଛି ଘଟୁଛି ବା ଘଟିଥିବ କି ଆପଣଙ୍କୁ ଦେଖିକି ବହୁତ ଜଣ ଆପଣଙ୍କ ଉପରେ ଚିଡ଼ି ଚିଡ଼ି ହେଉଛନ୍ତି, ଆପଣଙ୍କ ପିଠି ପଛପଟେ, ମାନେ ଆପଣଙ୍କ ପଛପଟେ ଆପଣଙ୍କ ନାଁରେ ଗପୁଛନ୍ତି ଏଣେ ତେଣେ। ତ ଆପଣଙ୍କୁ ସବୁବେଳେ ନିଚା ଦେଖାଉଛନ୍ତି, କହୁଛନ୍ତି କି ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି, ହଉ ପାଠପଢ଼ାରେ ହଉ କି କ୍ୟାରିୟରରେ ହଉ କି ଲଭ୍ରେ ହଉ, କିଏ ବି ନା କିଏ ବି ଆପଣଙ୍କୁ ଏଇ କଥା କହୁଛନ୍ତି। ଆପଣଙ୍କୁ ମାନେ ଛୋଟ ନଜରରେ ସମସ୍ତେ ଦେଖୁଛନ୍ତି। କିଛି ନା କିଛି ଗୋଟେ ପରିସ୍ଥିତି ଘଟୁଛି, ତ ଆପଣଙ୍କୁ ମାନେ ବାରମ୍ବାର ମାନେ ଖରାପ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି। ତ ଏମିତି ବି ଜଣେ ନୁହଁ, ଆପଣଙ୍କ ସହିତ ବହୁତ ଜଣ ଏମିତି ଅଛନ୍ତି, ଆପଣଙ୍କୁ ଏମିତି ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଜଣାପଡ଼ୁଛି ଆପଣଙ୍କ ମନରେ ଆଗରୁ ଦୁଃଖ ଆସୁଥିଲା, ଆପଣଙ୍କୁ କିଛି ଫରକ ପଡ଼ୁଥିଲା କି ମୋତେ ଲୋକମାନେ ଏମିତି କହୁଛନ୍ତି, ଏମିତି କରୁଛନ୍ତି, କ'ଣ କରିବି କ'ଣ ନାହିଁ। କିନ୍ତୁ ଏବେ ଆପଣଙ୍କୁ କିଛି ବି ଫରକ ପଡ଼ୁନାହିଁ, କାରଣ ଆପଣଙ୍କ ମନରେ ଆସୁଛି କି ମୁଁ ଯଦି ଠିକ୍ ଅଛି ତ ମୁଁ ଡରିବି କ'ଣ ପାଇଁ, ତ ଭଗବାନ ମୋ ପାଇଁ କିଛି ନା କିଛି ଭଲ ରଖିଥିବେ, ତ ଭଗବାନ ମୋତେ ନିଶ୍ଚିତ ଦେଖୁଛନ୍ତି, ତ ଅସୁବିଧା କ'ଣ, ମୁଁ ନିଜେ ଯଦି ଠିକ୍ ଅଛି ମୁଁ ଲୋକଙ୍କ କଥା କାହିଁ ଶୁଣିବି। ଏବେ ଆପଣ ଏଇ କଥା ଭାବୁଛନ୍ତି। ଆଉ ମଧ୍ୟ ଆପଣ ଏବେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। ଭଗବାନଙ୍କୁ ଆପଣଙ୍କର ଦୁଃଖ ଜଣାଉଛନ୍ତି, ବହୁତ ପ୍ରାର୍ଥନା କରୁଛନ୍ତି କି ମୋତେ ଯେଉଁମାନେ ଅପମାନ କରିଛନ୍ତି, ମୋତେ ଯେଉଁମାନେ କଷ୍ଟ ଦେଇଛନ୍ତି, ତ ସେମାନଙ୍କ କଥା ତମେ ହିଁ ବୁଝ। ଏଇ କଥା ଆପଣ ସବୁବେଳେ ଭଗବାନଙ୍କୁ କହୁଛନ୍ତି। ତ ଠିକ୍ ଅଛି, ଆପଣ ତାପରେ ବର୍ତ୍ତମାନ ସିଚୁଏସନ୍କୁ ଦେଖିବାକୁ ଗଲେ ଆପଣ ବହୁତ ବଦଳି ଯାଇଛନ୍ତି, ଆପଣଙ୍କ ମନ ବଦଳି ଯାଇଛି। ଏମିତି ଆପଣ ଲାଗୁଛନ୍ତି କି ଯେମିତି ଆପଣଙ୍କ ସହିତ କିଛି ବି ନ ହେଇଛି, ସେଇଭଳିଆ ଆପଣ ବ୍ୟବହାର କରୁଛନ୍ତି। ଆପଣଙ୍କ ଗୁଣ ପୁରା ସ୍ୱଭାବ ସବୁ ଚେଞ୍ଜ ହେଇଯାଇଛି କି ଆପଣ ପୁରା ନର୍ମାଲ ଲୋକ ଭଳି ରହୁଛନ୍ତି। ମାନେ ଆଗରୁ ଯେମିତି ଚିଡ଼ିଚିଡ଼ି ହେଉଥିଲେ, ସମସ୍ତଙ୍କ କଥାକୁ ଧରିକି ବସୁଥିଲେ, ସେମିତି ଆପଣ ଆଉ ନୁହନ୍ତି। ଆପଣ ସବୁବେଳେ ଭଗବାନଙ୍କୁ ମାନେ ସ୍ମରଣ କରି ତାଙ୍କ ଉପରେ ସବୁକିଛି ଛାଡ଼ି ଦେଉଛନ୍ତି।
ଆଉ ଆଗ ଭଳି ଆପଣ ଚିନ୍ତିତ ହେଇ ରହୁନାହାନ୍ତି କି ଆପଣଙ୍କୁ ସେସବୁ ଫରକ ପଡ଼ୁନି, କାରଣ ଆପଣ ଭାବୁଛନ୍ତି କି ଆଗରୁ ଭାବୁଥିଲେ କି ସିଏ ମୋତେ ଏମିତି କାହିଁକି କହୁଥିଲା, ଏମିତି କାହିଁକି କଲା, କିନ୍ତୁ ଏବେ ଆପଣଙ୍କ ମନରେ ସେସବୁ ଚିନ୍ତା ନାହିଁ। ଆପଣ ଜାଣିସାରିଛନ୍ତି ଆପଣ କ'ଣ, ସେଥିପାଇଁ ପୂର୍ବ କଥା ଆପଣ ଭାବୁନାହାନ୍ତି ଆଉ ଠାକୁରଙ୍କୁ ବହୁତ ବିଶ୍ୱାସ କରୁଛନ୍ତି। ଆଉ କିଛି ଜଣଙ୍କ କ୍ଷେତ୍ରରେ ଯାହା ଜଣାପଡ଼ିଛି, ଯେଉଁମାନେ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତ ତାଙ୍କ ମନରେ ଏମିତି କିଛି ଆସୁଛି, ମାନେ ସେ ନିଜକୁ ନିଜେ ହିଁ ଚିହ୍ନି ପାରୁନାହାନ୍ତି, ମାନେ ନିଜକୁ କେମିତି ରେସପେକ୍ଟ ଦେବା କଥା ସେଇ କଥା ସେ ଜାଣୁନାହାନ୍ତି। ଅନ୍ୟମାନଙ୍କ ଆଗରେ ଏମିତି କିଛି କଥା ଗପି ଦେଉଛନ୍ତି, ସେମାନେ ସୁଯୋଗ ପାଉଛନ୍ତି କି ଆପଣଙ୍କ ନାଁରେ କିଛି ଗପିବା ପାଇଁ। ତ ଆପଣ ସବୁବେଳେ ଛୋଟ ହେଇଯାଉଛନ୍ତି। ଆପଣ ନିଜେ ଏପର୍ଯ୍ୟନ୍ତ ବୁଝିପାରିଲେନି ଆପଣ କ'ଣ, ଆଉ ସେମାନେ ଯାହା ବି କହୁଛନ୍ତି ଆପଣ ଭାବୁଛନ୍ତି କି ନାଇଁ ଠିକ୍ କଥା, ସେଥିପାଇଁ ନିଜକୁ ଆପଣ ନିଜେ ଛୋଟ କରିଦେଉଛନ୍ତି ସେମାନଙ୍କ କଥାରେ। ମାନେ ସିଏ ଯାହା କହୁଛନ୍ତି ଆପଣଙ୍କୁ ସେ କଥା ଠିକ୍ ଲାଗୁଛି କି ହଁ, ସେ ଯାହା କହୁଛି ଠିକ୍ ମୋ ବିଷୟରେ, ତ ମୋର ଏଇଟା ଭୁଲ ହେଇଗଲା, ତ ନିଜେ ନିଜେ ହିଁ ଭୁଲ ଭାବି ଦେଉଛନ୍ତି ନିଜକୁ। ତ ନିଜକୁ ଏବେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଆପଣ କେତେ ଠିକ୍, ଆପଣ କେତେ ଭୁଲ। ତ ପରଙ୍କ କଥା ଶୁଣିକି ଆପଣ ନିଜକୁ ଛୋଟ କରୁଛନ୍ତି କ'ଣ ପାଇଁ? ତ ନିଜର ଗୁପ୍ତ କଥା ହଉ କି ଯେଉଁ ବି କଥା ହଉ, ଆପଣ କାହାକୁ ବି ଜଣାନ୍ତୁ ନାହିଁ, କାରଣ ସେମାନେ ସୁଯୋଗ ପାଇକି ଆପଣଙ୍କ ନାଁରେ ଗପୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ମାନେ ଏମିତି ଆପଣ ଭାବୁଛନ୍ତି କି ସେ ବହୁତ ଟ୍ୟାଲେଣ୍ଟେଡ଼, ମୁଁ ହେଉଛି କିଛି ନୁହଁ, ତ ମୋତେ ପାଠ ଆସୁନି କି ମୋତେ ଏ କାମ ଆସୁନି, ସେଥିପାଇଁ ସେମାନେ ଆପଣଙ୍କର ଏଇ ସୁଯୋଗ ନେଇକି ସେମାନେ ଆପଣଙ୍କୁ ନିଚା ଦେଖାଉଛନ୍ତି, ଆପଣଙ୍କର ମଜାକ ଉଡ଼ାଉଛନ୍ତି। କିନ୍ତୁ ଆପଣ ସେସବୁ ମାନେ କରିବା ସବୁ ବନ୍ଦ କରିଦିଅନ୍ତୁ, ଭାବିବା ବନ୍ଦ କରିଦିଅନ୍ତୁ। ଆପଣ ନିଜ ଭିତରୁ ଭାବନ୍ତୁ କି ନାଇଁ, ମୁଁ ହେଉଛି ସବୁକିଛି କରିପାରିବି। ଯଦି ବି କିଛି କରିପାରୁନାହାନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କ ଆଗରେ ଏଇଟା ପ୍ରକାଶ କରିବା ଦରକାର ନାହିଁ କି ମୋତେ ଏଇଟା ଆସୁନି, ମୁଁ ଏଇଟା କରିପାରିବିନି, ସେସବୁ କହିବା ଦରକାର ନାହିଁ। କାରଣ ନିଜକୁ ନିଜେ ଆଗେ ଚିହ୍ନନ୍ତୁ, ଅନ୍ୟମାନଙ୍କ ଆଗରେ ଏମିତି କାହିଁକି ବେଜିତ ହେବେ? ତ ଅନ୍ୟମାନେ ସୁଯୋଗ ପାଉଛନ୍ତି ଆପଣଙ୍କୁ କହିବା ପାଇଁ। ଆପଣ ଏଇସବୁ କଥା କହିବା ଦ୍ୱାରା ସେମାନେ ଆପଣଙ୍କୁ ବେଜିତ କରୁଛନ୍ତି, ନିଚା ଦେଖୁଛନ୍ତି, ସମ୍ମାନ ଆପଣଙ୍କର ହାନି ହେଉଛି। ତ ଏଇସବୁ ଆପଣ ବନ୍ଦ କରିଦିଅନ୍ତୁ, ନିଜକୁ ଆଗେ ନିଜେ ଚିହ୍ନନ୍ତୁ। କିନ୍ତୁ ଆଗକୁ ଯାଇକି ଏମିତି କିଛି ସିଚୁଏସନ୍ ହେବ, ଆପଣ ନିଜକୁ ନିଜେ ଚିହ୍ନି ପାରିବେ ଆପଣଙ୍କ ଭିତରେ ଥିବା ଯେତିକ ଗୁଣ ଅଛି। ତ ଏପର୍ଯ୍ୟନ୍ତ ଆପଣ ଚିହ୍ନି ପାରୁନାହାନ୍ତି କି ମୁଁ କେତେ ଇମ୍ପୋର୍ଟାଣ୍ଟ ନିଜ ପାଇଁ, ତ ମୋ ଗୁଣ କ'ଣ ଅଛି, ତ ଚିହ୍ନି ପାରୁନାହାନ୍ତି। ଆଗକୁ ଯାଇକି ଯେତେବେଳେ ଆପଣ ଜାଣିପାରିବେ, ତ ସେତେବେଳେ ଆପଣଙ୍କୁ ଯେଉଁମାନେ ଖରାପ ଦୃଷ୍ଟିରେ ଦେଖୁଥିଲେ, ନିଚ ଦେଖାଉଥିଲେ, ଆପଣଙ୍କୁ ଅସମ୍ମାନ କରୁଥିଲେ, ତ ସେମାନେ ଜାଣିଯିବେ କି ଆପଣ ଜାଣିସାରିଲେଣି ଆପଣଙ୍କ ଗୁଣରେ କ'ଣ ଅଛି, ଆପଣଙ୍କ ଭିତରେ କ'ଣ ଅଛି, ଆପଣ କେତେ ଟ୍ୟାଲେଣ୍ଟେଡ଼। ତ ସେତେବେଳେ ଆପଣଙ୍କୁ ସେମାନେ କହିବା ଛାଡ଼ିଦେବେ। ଦେଖନ୍ତୁ, ଆପଣ ନିଜେ ଚେଷ୍ଟା କରନ୍ତୁ କି ଆପଣଙ୍କ ଭିତରେ ଯଦି ବି କିଛି ଗୁଣ ନାହିଁ, କାହା ଭିତରେ ତ ଗୁଣ ନଥିବ ବୋଲି ମାନେ ନାହିଁ, ସବୁ କିଛି ସମସ୍ତଙ୍କ ଭିତରେ କିଛି ନା କିଛି କଳା ରହିଅଛି, ତ ଆପଣଙ୍କ ଭିତରେ ବି ରହିଅଛି। ତ ଭଲ ପାଠ ପଢ଼ନ୍ତୁ କି ଭଲ ଗୀତ ଗାଆନ୍ତୁ, ତ ନିଜେ ସେଇଗୁଡ଼ା ଯେତେବେଳେ ନ ଜାଣିପାରୁଛନ୍ତି ସେମାନେ କହୁଛନ୍ତି, ତ ଆପଣ ନିଜେ ଚେଷ୍ଟା କରନ୍ତୁ। ଆଉ ଆଗକୁ ଯାଇକି ବି ଆପଣଙ୍କର ଗୁଣ ମାନେ ନିଜେ ହିଁ ଜାଣିପାରିବେ, ତ ଆପଣଙ୍କର କଳା ଆପଣ ଜାଣିପାରିବେ। ତ ସେତେବେଳେ ଲୋକମାନେ ଆପଣଙ୍କୁ ତାରିଫ କରିବା ଆରମ୍ଭ କରିଦେବେ। ସେମାନେ ଜାଣିପାରିବେ କି ଆପଣଙ୍କ ଭିତରେ ଏତେ ସବୁ ଗୁଣ ଥିଲା କି ଆମେ ତାକୁ ନିଚା ଦେଖାଉଥିଲୁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଏଇଟା ଘଟିନି ତାହେଲେ ଆଗକୁ ଘଟିବ। ଯଦି ଘଟି ଯାଇଛି ଆପଣ ନିଶ୍ଚିତ ଜାଣିପାରୁଥିବେ। ତ ଏବେ ଆପଣଙ୍କର ଯଦି ଘଟି ଯାଇଛି, ଆପଣ ଜୀବନର ମାନେ କ'ଣ ବୁଝି ସାରିଥିବେ, ଅନ୍ୟମାନଙ୍କ ସାଙ୍ଗରେ କେମିତି ଚଳିବା ଆଉ ନକାରାତ୍ମକ ଲୋକମାନଙ୍କ ଠାରୁ କେମିତି ଦୂରେଇ ରହିବା ଆପଣଙ୍କୁ ଭଲ ଭାବରେ ଜଣାଅଛି ଆଉ ଜଣା ପଡ଼ିଯାଇଛି ମଧ୍ୟ। ତ ଆପଣ ଆଗକୁ ବହୁତ ଉନ୍ନତି କରିବେ। ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯଦି ଦୂରଯାତ୍ରା କରିବା ପାଇଁ ବହୁତ ଦିନ ହେଲାଣି ଭାବୁଥିଲେ, ମାନେ ବିଦେଶ ଯାତ୍ରା କି କ'ଣ, ତ ଆପଣଙ୍କର ଏଇ 3 ମାସ କି 6 ମାସ ଭିତରେ ସେଇ ଯାତ୍ରା ସମ୍ପନ୍ନ ହେବ। ଆପଣ ନିଶ୍ଚିତ କୌଣସି ନା କୌଣସି ଲକ୍ଷ୍ୟ ନେଇକି ବାହାରକୁ ଆପଣ ପଢ଼ିବା ପାଇଁ ହେଉ, ବୁଲିବା ପାଇଁ ହେଉ, ତ ନିଶ୍ଚିତ ଆପଣ ବିଦେଶ ଯାତ୍ରା କରିପାରିବେ। ଏଇ କଥା ଆପଣଙ୍କର ଜଣାପଡ଼ୁଛି। ଆଉ ଆପଣ ବହୁତ ଦିନ ହେଲାଣି ଯଦି ସିଙ୍ଗଲ ଅଛନ୍ତି, ତ ବହୁତ ଦିନ ହେଲାଣି ଆପଣ କିଛି ଗୋଟେ ଲଭ୍କୁ ଖୋଜୁଥିଲେ, ଟ୍ରୁ ଲଭ୍ ଆପଣଙ୍କୁ ମିଳିଯାଆନ୍ତା କି ଏମିତି ଆପଣ ଖୋଜୁଥିଲେ, ତ ଆପଣଙ୍କୁ ଯାହା ଜଣାପଡ଼ୁଛି ଆଗକୁ ନିଶ୍ଚିତ ଆପଣଙ୍କର ଟ୍ରୁ ଲଭ୍ ମିଳିଯିବ, ଯିଏ ଆପଣଙ୍କୁ ଜୀବନ ସାରା ବହୁତ ଭଲ ପାଇବେ। ତ ଯେଉଁମାନେ ସିଙ୍ଗଲ ଅଛନ୍ତି ତାଙ୍କ ପାଇଁ ଏଇସବୁ ମାନେ କଥା ଥିଲା। ତ ଯେଉଁମାନେ ଲଭର୍ ଅଛି ତାଙ୍କ ପାଖରେ, ତ ସେ ଜାଣିପାରୁଥିବେ ତାଙ୍କୁ କେତେ ସଚ୍ଚା ଲଭ୍ ମିଳିଛି ନା ମିଳିନି।
ଆଉ ଆପଣଙ୍କର ଜୀବନରେ କ'ଣ ଖୁସି ଆପଣ ଭଲ ଭାବରେ ଜାଣିସାରିଛନ୍ତି, ସେଥିପାଇଁ ଅନ୍ୟ ଉପରେ ଆପଣ ଡିପେଣ୍ଡେଡ଼ ରହୁଛନ୍ତି। ଯେମିତିକି ଆପଣ ଲଭର ଅଛି ଯଦି, ତାଙ୍କ ଉପରେ ଡିପେଣ୍ଡେଡ଼ ରହୁଛନ୍ତି କି ଆପଣ ଭାବୁଛନ୍ତି କି ସିଏ ମୋ ଲାଇଫ୍ରେ ଅଛି ମାନେ ମୋ ଜୀବନରେ ବହୁତ ସାରା ଖୁସି ଅଛି, ଆଉ ସିଏ ଯଦି ମୋ ସାଙ୍ଗରେ କଥା ହେବ ତ ମୋ ଜୀବନରେ ସବୁ କିଛି ମିଳିଯିବ, ତ ମିଳିଯାଉଛି ମଧ୍ୟ, ସିଏ ହେଉଛି ମୋ ଲାଇଫ୍ରେ ରହୁ ତ ଜୀବନ ସାରା ମୁଁ ଖୁସିରେ ରହିବି। ତ ଅନ୍ୟ ଉପରେ ଡିପେଣ୍ଡେଡ଼ ଆପଣ ରହୁଛନ୍ତି, ସେଥିପାଇଁ ଭାବୁଛନ୍ତି କି ସିଏ ଯଦି ମୋ ଲାଇଫ୍ରୁ ପଳେଇବ ତାହେଲେ ମୁଁ ମାନେ ଖୁସିରେ ଆଉ ରହିପାରିବି ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବି। କିନ୍ତୁ ନା, ନିଜ ଉପରେ ଆପଣ ନିଜେ ଭରସା କରନ୍ତୁ, ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ଆପଣ ଭାବନ୍ତୁ କି ନିଜେ କେମିତି ଖୁସିରେ ରହିପାରିବେ। ତ ସିଏ ଯଦି ବି ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି କି କ'ଣ କରିଦିଅନ୍ତି, ତ କଥା ବନ୍ଦ କରିଦିଅନ୍ତି, ତ ଆପଣଙ୍କ ଖୁସି ସେଇଠି ବନ୍ଦ ହେଇଯିବ। କିନ୍ତୁ ଏବେଠାରୁ ଆପଣ ଭାବି ନିଅନ୍ତୁ, ଆଗକୁ ଯାଇକି ଆପଣଙ୍କର ଏମିତି କିଛି ସିଚୁଏସନ୍ ହେବ ତ ଆପଣ ନିଜେ ଜାଣିପାରିବେ କି ମାନେ ନିଜେ କେମିତି ଖୁସିରେ ରହିପାରିବେ। ଯଦି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ନିଶ୍ଚିତ ଆଗକୁ ଆପଣ ଜାଣିପାରିବେ, କାରଣ ଏମିତି କିଛି ସିଚୁଏସନ୍ ହେବ ତ ଆପଣଙ୍କୁ ଦୁଃଖରେ ଦିନ ସବୁ କଟାଇବା ପାଇଁ ପଡ଼ିବ। ତେଣୁ ଆପଣ ଏବେଠାରୁ ସଚେତନତା ହେଇଯାଆନ୍ତୁ, ନିଜ ଖୁସି ନିଜ ଭିତରେ ହିଁ ବାଛନ୍ତୁ, ନିଜ ଭିତରେ ହିଁ ଖୋଜନ୍ତୁ କି ମୁଁ କେମିତି ଖୁସି ରହିପାରିବି, କେମିତି ଆଗକୁ ବଢ଼ିପାରିବି। ତ ଅନ୍ୟ ଉପରେ ଡିପେଣ୍ଡେଡ଼ ହୁଅନ୍ତୁ ନାହିଁ। ଆଉ ମଧ୍ୟ ଆପଣଙ୍କ ବିଷୟରେ ଯାହା ଜଣାପଡ଼ୁଛି, ଆଗକୁ ଯାଇକି ଆପଣ ବଡ଼ ସଫଳତା ପାଇବା ପାଇଁ ଯାଉଛନ୍ତି। ଯେମିତିକି ଆପଣଙ୍କର ଚାକିରି ଗୋଟେ ଭଲସେ ଲାଗିଯିବ ଯଦି ଚାକିରି ହେଇନି, କିମ୍ବା ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବ ତ ବିବାହ ହେଇଯିବ, କି ଆପଣଙ୍କର ମାନେ ପାଠପଢ଼ାରେ କିଛି ଗୋଟେ ମାନେ ଏବେ ପଢ଼ୁଛନ୍ତି ତ ସେଇଥିରେ ଆପଣ ସକ୍ସେସ୍ ହେଇଯିବେ। ତ କିଛି ନା କିଛି ଆପଣଙ୍କର ଏମିତି ରିଜନ୍ ହେବ, ତ ଆପଣ ଆଗକୁ ଯାଇକି ବଡ଼ ସେଲିବ୍ରେସନ୍ କରିବେ, ଆପଣଙ୍କ ଜୀବନରେ ସଫଳତା ଗୋଟେ ମିଳିଯିବ। ତ ଆଗକୁ ଯାଇକି ଆପଣ ଏଇ ସେଲିବ୍ରେସନ୍ କରିବେ, ତ ଆପଣ ନିଜେ ଜାଣିପାରିବେ କି ଆଗକୁ ଯାଇକି କ'ଣ ସେଲିବ୍ରେସନ୍ ଅଛି। ଆଉ ଗୋଟେ କଥା ମଧ୍ୟ ଜଣାପଡ଼ୁଛି, ଆଗକୁ ଯାଇକି ଆପଣ ଯାହାକୁ ମାନେ ବେଶୀ ଭଲ ପାଉଥିବେ ବା ବେଶୀ ଗର୍ବ କରୁଥିବେ ଯାହାକୁ ନେଇ ବା ବେଶୀ ବିଶ୍ୱାସ କରୁଥିବେ ଯାହାକୁ ନ ମାନେ ନିଜ ଲାଇଫ୍ରେ ଯାହାକୁ ଗୋଟେ ଅଂଶ ବୋଲି ଭାବୁଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ହଉ କି ଭାଇ ହଉ, ଭଉଣୀ ହଉ କିମ୍ବା ବାପା ମା କି ଯାହାକୁ ଆପଣ ଭାବୁଛନ୍ତି କି ଆପଣଙ୍କ ଫ୍ରେଣ୍ଡକୁ ଆପଣ ନିଜର ମାନେ ତାଙ୍କୁ ନେଇ ଗର୍ବ କରୁଛନ୍ତି କି ଆପଣଙ୍କୁ ସବୁ କିଛି ସେ ହେଲ୍ପ କରିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ସାଥ ଦେଇଛନ୍ତି, ତ କି ଆପଣଙ୍କ ଲଭର ହଉ, ଯିଏ ବି ହଉ, ଆପଣ ମାନେ ଏମିତି କିଛି ପର୍ସନ୍ ଅଛନ୍ତି ତ ତାଙ୍କୁ ନେଇ ଗର୍ବିତ ଅଛନ୍ତି। ତ ଆଗକୁ ଏମିତି କିଛି ସିଚୁଏସନ୍ ଆପଣଙ୍କର ହେବ କି ଆପଣ ଯାହା ପାଇଁ ଗର୍ବିତ ଥିଲେ, ଆପଣ ଏମିତି ଅସହାୟ ହେଇଯାଇଥିବେ ସିଚୁଏସନ୍ରେ କି ଭାଙ୍ଗି ପଡ଼ିଯାଇଥିବେ କି ମାନେ ସହଯୋଗ ଖୋଜୁଥିବେ, କିମ୍ବା ଟଙ୍କାରେ ହଉ କିମ୍ବା ମନୋବଳରେ ହଉ କିଛି ନା କିଛି ସହଯୋଗ ଭାବୁଥିବେ, ମାନେ ମାଗୁଥିବେ କି ଆପଣଙ୍କର ମାନେ ସେତେ ବି ତାକତ ନଥିବ ଉପରକୁ ଉଠିବା ପାଇଁ, କି କିଛି ଗୋଟେ ସାହାଯ୍ୟ ଆପଣ ମାନେ ଯାହାକୁ ବେଶୀ ନେଇକି ଆପଣ ବିଶ୍ୱାସ କରୁଛନ୍ତି, ଗର୍ବ କରୁଛନ୍ତି, ତ ତାଙ୍କୁ ଯଦି ଆପଣ ଏଇସବୁ କହିବେ ନା ମୋର ସାହାଯ୍ୟ ସହଯୋଗ ଦରକାର, କି ଆପଣଙ୍କ ଠାରୁ କିଏ ଦୂରେଇ ଯାଇଛନ୍ତି, ଆପଣ ଭାଙ୍ଗି ପଡ଼ିଛନ୍ତି, ଏକୁଟିଆ ହେଇଯାଇଛନ୍ତି, ତ ସେଇ ସିଚୁଏସନ୍ରେ ଆପଣ ଯାହାକୁ ଗର୍ବିତ କରୁଛନ୍ତି, ଗର୍ବ କରୁଛନ୍ତି ଆପଣ ତାଙ୍କୁ ନେଇକି, ତ ସିଏ ଆପଣଙ୍କୁ ଜମା ବି ସପୋର୍ଟ କରିବେ ନାହିଁ। ମାନେ ତାଙ୍କର ଅସଲ ରୂପ ଆପଣ ଜାଣିପାରିବେ କି ଆପଣଙ୍କୁ ଠିକ୍ ଟାଇମ୍ରେ ସେମାନେ ଧୋକା ଦେଇ ଚାଲିଯିବେ। ଆପଣଙ୍କର ଫ୍ୟାମିଲି ମେମ୍ବର ହଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ହଉ କିମ୍ବା ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ତ ସେ ନିଜେ ଆପଣଙ୍କୁ ଧୋକା ଦେଇ ଚାଲିଯିବେ। ଆପଣଙ୍କୁ ସେ ସମୟରେ, ଆପଣ ଦୁଃଖ ସମୟରେ ବା ଏକୁଟିଆ ସମୟରେ ଆପଣଙ୍କୁ ସପୋର୍ଟ ଜମା ବି କରିବେ ନାହିଁ। ଆପଣ ସେଇ ସମୟରେ ଭାବିବେ କି ମୁଁ କେତେ କ'ଣ ତାଙ୍କ ପାଇଁ କରିଥିଲି, ତ କେତେ କ'ଣ ସାହାଯ୍ୟ କରିଥିଲି, ତାଙ୍କର ଏକୁଟିଆ ସମୟରେ ତାଙ୍କୁ ସାଥ ଦେଇଥିଲି, କିନ୍ତୁ ମୋର ଏକୁଟିଆ ସମୟରେ କେହି ବି ମୋତେ ସାଥ ଦେଉନାହାନ୍ତି। ତ ସିଏ ମୋ ଠାରୁ, ମୁଁ ଏତେ କିଛି କରିଥିଲି, ମୋ ଠାରୁ ଦୂରେଇ ଗଲେ। ତ ନିଜେ ଯାହାକୁ ବେଶୀ ମାନେ ନିଜରୁ ଭାବୁଥିଲେ, ସେଇ ଲୋକ ଆପଣଙ୍କ ସହିତ ଏମିତି କରିବ। ତ ମୁଁ ଯେଉଁ ଆଗରୁ କହୁଥିଲି କି ଆପଣ ନିଜକୁ ନିଜେ କେୟାର କରୁନାହାନ୍ତି, ସେଲ୍ଫ ମାନେ ନିଜ ବିଷୟରେ ଭାବୁନାହାନ୍ତି, ତ ସେଇ ସିଚୁଏସନ୍ରେ ଆପଣ ନିଜକୁ ନିଜେ ଚିହ୍ନି ପାରିବେ। ତ ଆପଣ ଜାଣିପାରିବେ ଆପଣଙ୍କ ଭିତରେ କେତେ କ'ଣ ଗୁଣ ରହିଅଛି, ସେତେବେଳେ ଆପଣ ନିଜେ ଜାଣିପାରିବେ। ତ ଆପଣଙ୍କ ଜୀବନ ଗୋଟେ ବଦଳିଯିବ, ଆପଣ ମାନେ ସବୁ କିଛି ତା ପରଠାରୁ କରିପାରିବେ, ଉନ୍ନତି ଆପଣଙ୍କ ଜୀବନରେ ଆସିଯିବ। ତ ଯାହା ଜଣାପଡ଼ୁଛି, ଆପଣଙ୍କର ଭବିଷ୍ୟବାଣୀ ଯେଉଁ କଥା ସବୁ କହିଲି, ଆପଣଙ୍କ ଜୀବନରେ ଏଇସବୁ ଘଟିବ। ତ ଆପଣ ବହୁତ ଜାଗାରେ ଉନ୍ନତି କରିବେ, ଏମିତି ଉନ୍ନତି କରିବେ, ଆପଣଙ୍କର ସଫଳତା ପାଦ ପାଖରେ ରହିଯାଇଥିବ, ଆପଣ ଏତେ ବଡ଼ ଲୋକ ହେଇଯାଇଥିବେ। ତ ଆପଣଙ୍କୁ ଯେଉଁମାନେ ଧୋକା ଦେଇ ଚାଲି ଯାଇଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେମାନେ ଆପଣଙ୍କ ପାଖକୁ ପୁରା ଟାଣି ହୋଇ ଆସିଯିବେ। ସେତେବେଳେ ଆପଣ ନିଜେ ଜାଣିପାରିବେ ଆପଣ କେତେ ଭଲ ଆଉ କେତେ ଗୁଣ ଆପଣଙ୍କ ଭିତରେ ଅଛି।
ତ ସେଇ ସିଚୁଏସନ୍ ଯଦି ବି ହେଇନି, ଆପଣଙ୍କ ଆଗକୁ ନିଶ୍ଚିତ ହେବ। ଏଇସବୁ ଯାହା କହିଲି ଆପଣଙ୍କ ସହିତ ନିଶ୍ଚିତ ଘଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କୁ ସଠିକ୍ ଲାଗୁଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।